ନମସ୍କାର ମୋ ତରଫରୁ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲ ନାହିଁ, ଖୁସିରେ ଅଛି କିନ୍ତୁ ଭଲ ନାହିଁ। ମାନେ ମୋ ଦେହ ଟିକେ ଭଲ ନାହିଁ। ଦେଖେଇ ପାରୁଥିବେ ମୋ ଫେସ୍ରୁ କେମିତି କଳା ଦେଖାଯାଉଛି, ମାନେ ମୁହଁରେ କିଛି ଲଗେଇ ନାହିଁ, କିଛି ନାହିଁ, ମୁଣ୍ଡ ବି କୁଣ୍ଡିଆ ନାହିଁ, କିଛି ନାହିଁ। ମାନେ ଗାଁରୁ ଆସିଲା ପରଠୁ ମୋ ଦେହ ଟିକେ କାହିଁ ଭଲ ନାହିଁ। ପେଟ ମାନେ ଏମିତି କ'ଣ ହେଉଛି, କ'ଣ ହେଉଛି ମୁଁ ଜାଣିପାରୁନି। ସେଥିଲାଗି ଆଜି ଟିକେ ମେଡ଼ିକାଲ ଯିବି ଦେଖା ପାଇଁକା। ମନ ଖାଲି କୁଆଡ଼େ କ'ଣ ଅଜବ ପ୍ରକାର କଥା ସବୁ ମାନେ ମୋ ମନକୁ ଆସୁଛି, ଭଲ ଲାଗୁନି। ଜାଣିପାରୁଥିବେ ଆଜିକାଲି ମାନେ କ'ଣ ହେଉଛି, ମାନେ ହଠାତ୍ କ'ଣ ହେଇଯାଉଛି ମାନେ ଲୋକମାନଙ୍କର, ସେଇଟା କିଏ କହିପାରିବେନି। ଆଉ ପେଟ ଭିତର କଥା ମୁଁ ଜାଣିଛି କ'ଣ ହେଇଛି କି। ଆଉ ମାନେ ଏବେ ବି ଏମିତି ବସିଛି କିନ୍ତୁ ଖାଲି ପେନ୍ ହେଉଛି, ଭଲ ଲାଗୁନି ଜମା। ତାରେ ସେଥିଲାଗି ଯିବି ଟିକେ ଦେଖା ହେବା ପାଇଁକା ମେଡ଼ିକାଲ। ମେଡ଼ିକାଲ ଯିବି କହିଛି ଢୋଲାଙ୍କୁ, ହଁ କରିଛନ୍ତି। ଭାବୁଥିବେ ମେଡ଼ିକାଲ ଯାଉଛି କ'ଣ ନେଲ୍ ପଲିସ୍ ହେରିକା ଲଗାଉଛି। ଆଉ ମେଡ଼ିକାଲ ତ ଯିବି, କ'ଣ ସଜବାଜ ନାହିଁ। ମେଡ଼ିକାଲ ଯିବି ତ ସେଇ ସିଆଡ଼େ ଯିବି, ମାଉସୀ ଘରକୁ ଟିକେ ଯିବି, ମାନେ ମୋ ମାଉସୀ ଘରକୁ। କାରଣ ବାହାଘର ଯେଉଁ ହେଇଥିଲା ନଣନ୍ଦଙ୍କର, ତା ଲୁଗାଟା ଥିଲା ଦିଆ ହେଇନଥିଲା, ଆଉ କେତେ ଦିନ ପୁରା ହେଇଗଲାଣି। ଭାବିଲି ମେଡ଼ିକାଲ ତ ଯିବି, ସେଇ ବାଟେ ଟିକେ ତାଙ୍କ ଲୁଗାଟା ଦେଇ ଦେଇକି ଆଉ ଟିକେ ଆସିବି। କେଉଁ ଦିନ ବି ମୁଁ ଯାଇନି, ତା ଦେହ ଟିକେ ବି ଭଲ ନଥିଲା ମାଉସୀର, ଯାଇନଥିଲି। ଭାବିଲି ଯାଉଛି ତ ଟିକେ ଦେଖା ହେଇକି ସେଇଠି ଆସିବି ହେରି ବୋଲି ଆଉ କହିଛି। ହାଇ ସାଙ୍ଗମାନେ, ସମସ୍ତେ ଦେଖନ୍ତୁ, ମାନେ ଦେହ ତ ଖରାପ ଥିଲା, 3 ଦିନ ହେଲା ମୁଣ୍ଡ କୁଣ୍ଡେଇ ନଥିଲି। ମୁଣ୍ଡ ମାନେ କୁଣ୍ଡେଇଲି, ଏଇନା କୁଣ୍ଡଉଥିଲି ବସିକି। ମେଡ଼ିକାଲ ଯିବି ଆଉ ଦେଖାଛୁ ଦେଖୁ ତଳକୁ ଦେଖୁନୁ, ଦେଖିପାରୁଥିବେ କେତେ ସାରା ଚୁଟି ମୋର ଝଡ଼ିଛି। ଦେଖନ୍ତୁ, 3 ଦିନ ନ କୁଣ୍ଡେଇବାର ଫଳ ଇଏ, ଏତେ ଚୁଟି ମୋର ଝଡ଼ିଗଲା। ସେଥିଲାଗି କେତେ ଚୁଟି ଦେଖିପାରୁଥିବେ ଝଡ଼ିଗଲା ପୁରା। ଏମିତି ଧରିକି ମୁଁ ଭାବିଲି ଚୁଟି ବୋଧେ କଟା ହେବ, ଏତେ ଜଟ ପୁରା ହେଇଯାଇଥିଲା ଆଉ କହନି। କିନ୍ତୁ ଯାହାଫଳରେ ଲାଗିଲା ଘଣ୍ଟାଏ ହେଲାଣି ପୁରା ଛଡ଼େଇଲି ବସିକି, ଘଣ୍ଟାଟା ପୁରା ହେଲାଣି। ସେଥିଲାଗି ଚୁଟି ରଖିବାକୁ ମୋର ଇଚ୍ଛା ନୁହଁ, କାରଣ ମୁଁ କୁଣ୍ଡେଇ ପାରୁନି, ଜଟ ହେଇଯାଉଛି। ସେଥିଲାଗି ମୁଁ କାଟି ଦେଉଛି, ନହେଲେ ଚୁଟି ରଖିବା କିଛି ଇଏ ନାହିଁ। ଚାଲିଲୁ। ଦେହ ତ ଭଲ ନାହିଁ, ଖାଲି ସେମିତି ସିମ୍ପଲରେ ଦେଖିପାରୁଥିବେ ମୁଣ୍ଡ ଫୁଣ୍ଡ କେମିତି କୁଣ୍ଡିଆ ପୁରା ଟେକିକି ପୁରା ବାନ୍ଧି ଦେଇଛି। ଆଉ କିଛି ଦେହ ଭଲ ନାହିଁ, ସେଥିଲାଗି ଇଏ ମନେ ପଡ଼ିଲା। ଏମିତି ଚାଲିଲୁ ଆମେ। ଏଇଟା ମୁଁ ଭଏସ୍ ବାଲା ଭିଡ଼ିଓ ବନେଇଥିଲି, କିନ୍ତୁ ଗାଡ଼ିରେ ଯିବାବେଳେ ପବନ ସାଉଣ୍ଡରେ କିଛି ଶୁଭିଲାନି, ସେଥିଲାଗି ଅଫ୍ କରିଦେଲି। ଆଉ ଦେଖିପାରୁଥିବେ ଝିଅ, ପୁଅ, ମୁଁ ଆଉ ଢୋଲା, ଆମେ ଯାଉଛୁ ଚାରିଜଣ ଯାକ, ମାଇ ହାପି ଫ୍ୟାମିଲି। ଆଉ ବାଇକ୍ରେ ବୁଲିବା ତ ମଜା ଅଲଗା ପ୍ରକାର, ମାନେ ମୋତେ ବାଇକ୍ରେ ଯିବା ପାଇଁ ବହୁତ ମାଉସୀ ଝିଅ ଏଠି ବସିଛି, ଢୋଲା ଏଠି ମାଉସୀ ଘର ଏଇଟା।
ତମେ ଯୋଉ କାଲି କୁନିଆ ଘର ଯାଇଥିଲ?
ଆମର ଏଠି କ'ଣ କରୁଛ? ମାଉସୀ ଆମର ଏଠି କ'ଣ କରୁଛି? ଚିକେନ ପକୋଡ଼ା। ମାଉସୀ, ତମ ସେ ଘର କ'ଣ ପୁରା ଧୂଳିମୂଳି ପୁରା ହେଇଗଲାଣି। ସେ ରୁମ୍ଟା ଧୂଳିମୂଳି ହେଇଗଲାଣି, ଜେଜେ ତ ଶୋଉଥିଲେ।
ସେ ପୁରା ଇଏ ହେଇଛି।
ଏଠି ମୋ ମାଉସୀ ଚିକେନ ପକୋଡ଼ା କରୁଛି। ମାନେ ମାଉସୀ ବହୁତ ମାନେ ଏତେ ଟେଷ୍ଟି ଚିକେନ ପକୋଡ଼ା ବନାଏ, ମୋତେ ଭଲ ଲାଗେ। ଆଉ ମାଉସୀ ବନଉଛି, ଲାଇନ୍ ନାହିଁ ତ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି।
ଝରକାରେ ଦେଖାଯାଉଛି।
ଗରମ ହଉଛି। ଏବେ ଆମେ ଚାଲିଲୁ, ମାନେ ବାହାରିଲୁ ମାଉସୀର ଘରୁ, ଯିବୁ ମେଡ଼ିକାଲ। ଦେଖିପାରୁଥିବେ କେଡ଼େ କେଡ଼େ ଚୁଲି ମାଉସୀର। ଫାଷ୍ଟରୁ ହିଁ ମୁଁ ଗଲାବେଳେ ଏଇ ଚୁଲିଟା ଦେଖିଥିଲି, ମୁଁ କହିଲି ନିହାତି ଏଇଟା ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି କିଏ କରିଛି, କି ସୁନ୍ଦର ସେ ଚୁଲିଟା ଲାଗୁଛି। ଏଇଟା ମାଉସୀର ବାରିପଟ, ଆଉ ସେଇଟା ମାନେ ସେପଟ ଦାଣ୍ଡ ପଟ, କିନ୍ତୁ ଆମେ ବାରିପଟଟା ମେନ୍ ରୋଡ଼ ତ ସେଥିଲାଗି ବାରିପଟେ ଆମେ ସବୁବେଳେ ଯାଉ, ଦାଣ୍ଡ ପଟେ କେତେବେଳେ ଯାଉନୁ। ଏଠି ମାଉସୀକି ଆମର କହୁଛି, ସେମାନେ ତାର ସଜନା ଗଛରେ କେତେ ଛୁଇଁ ଦେଇଥିଲା ଏ ବର୍ଷ, କିନ୍ତୁ ବହୁତ ଇଚ୍ଛା ଥିଲା ଶାଗ ଆଣିବା ପାଇଁକା, କାରଣ ଏଠି ତ ଆମର ସଜନା ଶାଗ ନାହିଁ, ମିଳୁନି, ମାଙ୍କଡ଼ ଖାଇ ଦେଉଛନ୍ତି, ଗଛ ମାନେ ରହୁନି।
ଆଣିବାକୁ ଇଚ୍ଛା ଥିଲା। ମାଉସୀ କହିଲେ ଆଗରୁ କହିଥିଲେ ତୋଳିକି ରଖିଥାନ୍ତି, ସେତେବେଳକୁ ସନ୍ଧ୍ୟାବେଳ ହେଲାଣି, ସେଥିଲାଗି ମନା କଲି। ଏବେ ଆମେ ଯାଉଛୁ।
ଫାଇନାଲି ମେଡ଼ିକାଲରେ ଦେଖା ହେଇଗଲି। ଦେଖା ହେଇକି ଚାଲିଛି ମେଡ଼ିସିନ ଆଣିବା ପାଇଁ। ଆଣିଲି ହେରି। ଦେଖାଯାଉ, ଖାଇଲେ ଯଦି ଭଲ ହେଲା ତ ଭଲ କଥା, ଯଦି ନ ଭଲ ହେଲା ପୁଣି ଖୋର୍ଦ୍ଧା ଯିବି। ଏଇଟା କେଉଁ ମେଡ଼ିକାଲ ଆପଣମାନଙ୍କୁ କହିଦେଉଛି। ଏଇଟା ଚାନ୍ଦପୁର ବସନ୍ତ ମଞ୍ଜରୀ, ଚାନ୍ଦପୁର ବସନ୍ତ ମଞ୍ଜରୀ ମେଡ଼ିକାଲ ଛକ। ବହୁତ ଭଲ ମେଡ଼ିକାଲଟେ। ମୁଁ ଜାଣିବା ମତରେ ମୁଁ ଦୁଇଥର ଆସିଲିଣି। ଛୁଆଙ୍କୁ ନେଇକି ଥରେ ଆସିଥିଲି, ମମିକି ନେଇକି ଥରେ ଆସିଥିଲି। ଏଇଠି ମେଡ଼ିକାଲ।
ଗ୍ୟାସ୍ ଟ୍ୟାବଲେଟ୍ ଆଉ ଗୋଟେ ଆଣିଲୁନି?
ସେ ଯେତିକି ଲେଖିଥିବେ ସିନା ସେତିକି ଦେବେ ଆଉ।
କହିକି ଆଣିବୁ ଯାଉନୁ ଆଉ ଗୋଟେ।
ଏଇଠି ମେଡ଼ିକାଲ ଦେଖିବ ତ, ଏଇଟା ଏପଟେ ଆଗ ବାଟ ନାହିଁ ବୋଧେ।
ପଳେଇଲା ପୁଣି।
ଏଇଟା ଚାନ୍ଦପୁର ମାର୍କେଟ। ମାନେ ଘରେ କିଛି ପରିବା ନଥିଲା, ଭାବିଲୁ ପରିବା କିଛି ନେଇଯିବୁ। ଜାଣିଥିବେ ପରିବା ରେଟ୍ କେତେ। ପରିବା ମୁଁ ଏଠି କିଣୁଛି। ଆଉ ସଉଦା କ'ଣ ଆଣିଛୁ ଘର ପାଇଁ। ମାନେ ପରିବା ତ ଯେଉଁ ଭଳିଆ ରେଟ୍, ମାନେ ଆଉ କହିବାର ନାହିଁ। ମିକ୍ସଚର୍, ବିସ୍କୁଟ, ପିଲାଙ୍କ ପାଇଁ କେକ୍, ପୁଅ ପାଇଁ। ଆଉ ଏଇଟା ଗୋଟେ ଫ୍ରି ଆସିଛି ବ୍ରିଟାନିଆ, ଏଇଟା ବ୍ରିଟାନିଆରେ ଗୋଟେ ଫ୍ରି ଆସିଛି ବିସ୍କେଟ୍। ହଳଦୀ ଗୁଣ୍ଡ 100, ଅମୁଲ 100 ନା 200, 100 ଗ୍ରାମ ଚା ପିଇବା ପାଇଁ। ଆଉ ସେମିଆ 500, ବୋଟ ଏଇଟା ସୋଲା ବୋଟ 500, ଚଣା ମସଲା, ଚଣା ଏଇଟା ବୁଟ ଡାଲି କିଲେ, ଡାଲି କିଲେ, ସୁଜି କିଲେ, ଆଉ ଗୋଟେ ସୋରିଷ ତେଲ, ଯେଉଁ ଆଳୁ ଫାଳୁ ଚକଟା ଚକଟିରେ ମାନେ ପକେଇବା ପାଇଁ ସୋରିଷ ତେଲ ଗୋଟେ 200। ଏଇ ଥିଲା ମୋର ମାନେ ସଉଦା ଆଉ ପରିବା। ଆମେ ତ 2 ଜଣ, ଯାହା ଏମିତି ହେଇକି ଚାଲିଯାଉଛି। ଆଉ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ଢେର ସାରା ସ୍ନେହ ସଦା ଭଲ ପାଇବା ଦେବେ, ଯେମିତି ଆଗରୁ ଦେଉଥିଲେ, ଏବେ ବି ଦେଉଛନ୍ତି, ଆଗକୁ ସେମିତି ଦେବେ ମୋର ଆଶା ଅଛି। ରହୁଛି, ଗୁଡ଼୍ ନାଇଟ୍ ଆଉ good morning, love you all love. ପରିବା ଚାନ୍ଦପୁରରୁ ଆଣିଛୁ, ମାନେ ଚାନ୍ଦପୁର ଯାଇଥିଲୁ ତ, ଚାନ୍ଦପୁରରେ ଜାଣିଥିବ ମାନେ ପରିବା ମାନେ ଗୋଦାମ ଟାଇପ୍ର, ମାନେ ପୁରା ପ୍ରବଳ, ମାନେ ଖାଲି ଡାକୁଥିବେ ଏତେ ମାନେ। ଯାଇଥିଲୁ ତ ମେଡ଼ିକାଲ, ମୁଁ ସେଥିଲାଗି କହିଲି ଆଉ ଏଇଠୁ ନା ଆସିଛେ ତ ମାନେ ପରିବା ନେଇକି ଯିବା ହାରି। ଆଉ ତ ପରିବା ତ କେତେ ରେଟ୍ ପୁରା ଆଉ ପରିବା ବି ଆମର ସେମିତି କେହି ବି ଖାଉନାହାନ୍ତି। ଜାଣିଥିବେ ଭିଡ଼ିଓ ମାନେ ଆଗରୁ ବି ଦେଖିଲେଣି, ଖାଲି ଆଳୁ ପିଆଜ ସହିତ। ଶୋଇବାକୁ ଯାଉଛି, ପୁଅ କାନ୍ଦିଲେଣି ତ। ହଁ ହଉ, ଆଣିଛୁ ଛଚିନ୍ଦ୍ରା କିଲୋଟା, ପୋଟଳ କିଲୋଟା, ଆଉ କାକୁଡ଼ି, ବାଇଗଣ, ଆଉ ଏଇଟା ଖାସ୍ କରି ମୋ ପାଇଁ କଲରା। କଲରା କେଉଁ ଦିନ ପୁରା ଖାଇବା ପାଇଁ ଇଚ୍ଛା ହେଲାଣି। ଢୋଲା କେଉଁ ଦିନ କହିଲି ଆଣିବାକୁ, ଆଣୁନଥିଲେ। ଆଉ ଆଜି ମୁଁ ଫାଇନାଲି ଯାଇଥିଲି, ଆଣିକି ଆଇଲି। ଆଉ ଚାଲନ୍ତୁ, ଆଉ ଭିଡ଼ିଓ କାଲି ନେକ୍ସଟ ଭିଡ଼ିଓରେ ଦେଖିବେ। ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ଢେର ସାରା ସ୍ନେହ ସଦା ଭଲ ପାଇବା ଦେବେ। ହଁ, ଆଉ ଗୋଟେ ପରିବା ରହିଗଲା, ସରି, ଝୁଡ଼ୁଙ୍ଗ ରହିଯାଇଛି। ରହୁଛି, good night, love you all of.